ଉତ୍କଳୀୟମ ପାଉଣ୍ଡେସନ ଇଣ୍ଡିଆ ତରଫରୁ କୋରୋନା ଯୋଦ୍ଧା ସମ୍ମାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଉତ୍କଳୀୟମ ଫାଉଣ୍ଡେସନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟ ପାଇଁ ଉଦାହରଣ ପାଲଟିଥିବା ବ୍ୟକ୍ତିତ୍ୱମାନଙ୍କୁ କୋରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ବିଶେଷ କରି ଡାକ୍ତର, ନର୍ସ, ଆଶାକର୍ମୀ, ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ପୋଲିସ ବନ୍ଧୁ, ସାମାଜିକ କର୍ମୀ, ସାମ୍ବାଦିକ ବନ୍ଧୁ, ଶିକ୍ଷକ, ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱଙ୍କୁ ଉତ୍କଳୀୟମ ପାଉଣ୍ଡେସନ ଇଣ୍ଡିଆ ତରଫରୁ ସମ୍ମାନିତ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ବେହେରା, ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନ, ମୁଖ୍ୟ ଅତିଥି ଭାବେ ବିଜୁ ପଟ୍ଟନାୟକ କଲେଜର ଅଧ୍ୟକ୍ଷ ଶ୍ରୀ କବୀନ୍ଦ୍ର ଦାସ, ସାମାଜିକ କର୍ମୀ ଭଗବାନ ଜେନା, ବଟିରା ସରପଞ୍ଚ ଅନିରୁଦ୍ଧ ଚଇନି, ଡକ୍ଟର ସ୍ୱର୍ଣ୍ଣପ୍ରଭା ରଥ ଉପସ୍ଥିତ ରହି ନିଜ ଅଭିଭାଷଣରେ କହିଥିଲେ, ସାରା ବିଶ୍ୱ କିଭଳି କରୋନା କବଳିତ ହୋଇ ଲକ୍ଷ ଲକ୍ଷ ଜୀବନ ଚାଲିଯାଇଛି, ଏବେ ବି ଆମେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇନାହାନ୍ତି। ନିଜକୁ ସଚେତନ ରଖିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା ଏହା ଆମର ଦାୟିତ୍ୱ ରହିବା ନିହାତି ଦରକାର। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।